ପାଠ 128। ତ ପିଲାମାନେ, ଆମେ ଆଜି ପାଠ 128 କରିବା। ତ ପ୍ରଥମେ କ'ଣ କହିଛି ନା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନରେ ପୂର୍ବ ଦିନର ପାଠଟିକୁ ପିଲାମାନେ ପଢ଼ିବେ। ତ ଆମେ ପଢ଼ିଦେବା। କ'ଣ ଥିଲା ପୂର୍ବ ପାଠଟା ନା, ଚାଲ ବୁଲିଯିବା ମାମୁଁ ଘର। ମନେ ଅଛି? ମୁଁ କହିଦେଉଛି, ଆଉ ଥରେ ଶୁଣିଦିଅ। ସଞ୍ଜୟ ଆଉ ମଞ୍ଜୁ ଦୁଇ ଭାଇ ଭଉଣୀ ଥିଲେ। ସେମାନେ ଥରେ ଖରା ଛୁଟିରେ ମାମୁଁ ଘରକୁ ବାହାରିଲେ। ଖରାରେ ଚାଲି ଚାଲି ଥକି ପଡ଼ିଲେ, ତେଣୁ ଗଛ ଛାଇରେ ବସି ପଡ଼ିଲେ। ଥକି ପଡ଼ିଥିବାରୁ ସେମାନଙ୍କୁ ନିଦ ଆସିଗଲା। ଦେଖୁ ଦେଖୁ ବେଳ ଗଡ଼ିଗଲା। ଆଖି ଖୋଲିଲା ବେଳକୁ ପୁରା ଅନ୍ଧାର ହୋଇଯାଇଥାଏ। ବିଲୁଆମାନଙ୍କ ରଡ଼ି ଶୁଣି ସେମାନେ ଡରିଗଲେ। ଝଟପଟ ପାଦ ପକାଇ ଆଗକୁ ଚାଲିଲେ। ଯୋଗକୁ ବାଟରେ ରମେଶ ସହ ଦେଖାହେଲା। ସେ ସେମାନଙ୍କ ମାମୁଁ ପୁଅ ଭାଇ। ତିନି ଜଣ ମିଶି ମାମୁଁ ଘରେ ପହଞ୍ଚିଲେ। ମାମୁଁ ମାଇଁଙ୍କ ଆନନ୍ଦ କହିଲେ ନ ସରେ। ମାଇଁ ସେଦିନ ରାତିରେ ମନଲୋଭା ଖାଦ୍ୟ ରାନ୍ଧି ଖାଇବାକୁ ଦେଲେ। ତିନି ଜଣ ମିଶି ମଜାଳିଆ କଥା ହୋଇ ଶୋଇପଡ଼ିଲେ। ମନେ ପଡ଼ିଗଲା? ଆଚ୍ଛା, ତ ଏବେ 1 ନମ୍ବରରେ ଆମକୁ କ'ଣ କହିଛି ନା, ନିମ୍ନ ଶବ୍ଦ ଗୁଡ଼ିକୁ ନେଇ ଦୁଇଟି ବାକ୍ୟ ଲେଖ। ତ ଲେଖିଦେବା, ପାରା, ଶିକାରୀ, ଜାଲ ଆଉ ମୂଷା। ନାଇଁ ତ ଲେଖିବା, ପାରାଟି ଶିକାରୀର ଜାଲରେ ପଡ଼ିଗଲା। ଆଉ ଗୋଟେ ବାକ୍ୟ ଲେଖିବା, ମୂଷା ଜାଲ କାଟି ପାରାଟିକୁ ଉଦ୍ଧାର କଲା। ହେଇଗଲା, ଦୁଇଟି ବାକ୍ୟ ହେଇଗଲା। ଆଚ୍ଛା, ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି କେଉଁ ଗୋଟେ ପାଠ ରହିଯାଇଛି, ତୁମେ କରିପାରି ନାହଁ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକିନି ଦେଖିନିଅ। ଠିକ୍ ଅଛି? ତ ଏବେ 2 ନମ୍ବର କ'ଣ କହିଛି ନା, କାହାକୁ କ'ଣ କୁହାଯାଏ। ଯେପରି ମାଙ୍କ ଭାଇ ହେଲେ ମାମୁଁ, ସେହିପରି ବାପାଙ୍କ ଭାଇ କକା ବା ଦାଦା ହେଲା। ମାଙ୍କ ବାପା କ'ଣ ହେବେ ଆମର? ଅଜା ହେବେ। ମାଙ୍କ ବାପା ଅଜା। ମାଙ୍କ ଭଉଣୀ ମାଉସୀ। ମାଙ୍କ ଭଉଣୀ ମାଉସୀ ହେଲା। ତାପରେ 3 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ମେଳ ଖାଉଥିବା ଶବ୍ଦକୁ ଗାର ଟାଣି ମିଶେଇବା। ମାମୁଁ ଘର, ଖରାଦିନ ଛୁଟି, ମଜାଳିଆ ଗପ, ମନଲୋଭା ଖାଦ୍ୟ। ହେଇଗଲା। ତାପରେ 4 ନମ୍ବର। 4 ନମ୍ବର କ'ଣ କହିଛି ନା, ଶ୍ରୁତ ଲିଖନ, ବାକ୍ୟ ଶୁଣ ଆଉ ଲେଖ। ତମର ଗୁରୁଜୀ ବା ଗୁରୁମା ଯେଉଁ ବାକ୍ୟ ସବୁ ଡାକିବେ, ତାକୁ ତମେ ଶୁଣିବ ଆଉ ଏଠି ଲେଖିବ। ଠିକ୍ ଅଛି? ଏଇ ଜାଗାରେ ଲେଖିନେବ। ତ ଆଜି ଏଇଠି ରହିବା। ପାଠ 128 ସରିଗଲା। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। Very good, thank you.